ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଆଜି କ'ଣ ଆପଣମାନେ ଜାଣିଥିବେ, ଆଜି ହେଲା ସାବିତ୍ରୀ ଅମାବାସ୍ୟା। ଆଉ ଆପଣମାନେ କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି ସାବିତ୍ରୀରେ, ଆଉ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ମୁଁ ଆଜି କେମିତି ବେଶ ହେଇଛି, କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ କମେଣ୍ଟରେ। ମୁଁ ଶାଢ଼ୀ ପିନ୍ଧିନି, କିନ୍ତୁ ଶାଢ଼ୀ ଆମର ହେଇନି, କାହିଁକିନା ଏଇଟା ପୂଜା କରିବି ବୋଲି ପିନ୍ଧିଛି। ଆମର ବଡ଼ ଶାଶୁମା ଏକ୍ସପାୟାର କରିଯାଇଛନ୍ତି, ଜାଣିଛନ୍ତି ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି। ଆମର ପୂଜା ହେବନି, ଆଉ ନୂଆ ଶାଢ଼ୀ ତ ପିନ୍ଧା ହେବନି, ଯେହେତୁ ମୁଁ ଖାଲି ବ୍ରତ ଆଉ ଭୋଗ ଅଲଗା ଜଣଙ୍କ ହାତରେ ଦେଇ ଦେଇଥିଲି, ସେ ଖାଲି ପୂଜା କରି ନେଇ ଆସିଥିଲେ। ଆଉ ଶାଢ଼ୀ ଫାଢ଼ୀ ତ ପୂଜା, ନୂଆ ତ କିଛି ପିନ୍ଧା ହେବନି ଆମେ ଯାହାହେଲେ ବୋହୂମାନେ। ଆଉ ଯାହାହେଲେ ତ ଆଜି ତ ଗୋଟା ସେଲିବ୍ରେସନ୍ ପୂଜା ଆଜି ଯାହାହେଲେ କରିବାକୁ ପଡ଼ିବ। ମୁଁ ଟିକେ ସଜବାଜ ହେଇଗଲି, ନୂଆ ଶାଢ଼ୀ ନ ପିନ୍ଧିଲେ କ'ଣ ହେବ। ଆଉ ମୁଁ ଏବେ ଠାକୁର ପୂଜା କରିବି। ଆଉ ମୁଁ ବହୁତ ଗୋଟେ ଫଟୋ ଉଠେଇଲି ଟିକେ, ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। ଆପଣମାନେ ସବୁ ପୂଜାପୂଜି କରି ଟିକେ କ'ଣ କରୁଥିବେ। ମୁଁ ତା ମନ୍ଦିର ବି ଗଲିନି ପୂଜା କରିବା ପାଇଁ, ଆମର ହେବନି ବୋଲି। ଆଉ ସାବିତ୍ରୀର ଆଜି ଆମେ ସେମିତି, ଆଜି ସୋମବାର ତ, ଆଉ ସବୁ ସୋମବାର ତା ବାବା ଆସନ୍ତି। ଆଜି ଯେହେତୁ ଆସିବେ ସିଏ, ଯାଇକି 2ଟା 3ଟା ବେଳେ ଆସିବେ। ଆଉ ମୁଁ ଯାଉଛି ଫଟାଫଟ ପୂଜା ସରେ, ତାପରେ ମୁଁ ପୂଜା ସରେଇକି ତାପରେ ମୁଁ ରୋଷେଇ କରିବି ତାଙ୍କ ପାଇଁ। ପୂଜା ଫୂଜା ତ ହେଲାନି, ମନ୍ଦିର ତ ଗଲିନି, ନହେଲେ ଯାଇଥିଲେ ଆପଣମାନଙ୍କ ସହିତ ସବୁ ସେୟାର କରିଥାନ୍ତି, ଦେଖେଇଥାନ୍ତି। ହଁ, ଧୋଇ ଖା। ଆଉ ସେୟାର ବି କରିଥାନ୍ତି, ଯେହେତୁ ଆଜି ଯାଇପାରିଲିନି, ଆପଣମାନଙ୍କ ସହିତ ସେୟାର ବି କରିପାରିଲିନି। ନକଲେ କ'ଣ ହେବ, ଆଉ ଯାହା ଆମର ଓଡ଼ିଆର ପରମ୍ପରା ଯାହା ମାନିବାକୁ ତ ପଡ଼ିବ। ଆଉ ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ ମୁଁ ରଖୁଛି, ପୂଜା କରିବି। ଆସି 9ଟା 9:30 ହେଇଗଲାଣି। ଝିଅ ମୋତେ ଡାକି ନେଲା, କହିଲା ମାମା ଟିକେ ଫଟୋ ଉଠେଇବୁ। ମୁଁ ଟିକେ ଫଟୋ ଉଠେଇଦେଲି। ମୁଁ ଯାଉଛି ପୂଜା ସରେଇବି, ତାପରେ ରୋଷେଇ ବି ହେବ। ଆଉ ମୁଁ ରଖୁଛି। ଦେଖୁନା, ଏ ଦୁଷ୍ଟାମି ପୁରା କି ଅସନା ହେଇଯାଇଛି ବର୍ଷା ହେଇକି। ପୂଜା କରି ଟିକେ ଧୁଆଧୁଇ କରିବି, ପୂଜା ପୂଜି କରିବି, ଡେରି ହେଲାଣି।
କଣ ନଡ଼ିଆ କତରେ?
ଇଏ କୁଆଡ଼େ ଗଲା?
ଦାନି ପୁଅ ଫୋପାଡ଼ି ଦେଇଛି କୁଆଡ଼େ।
ଇଏଟା ଫୋପାଡ଼ି ଦେଲା।
ସେଇଠି ଗେଞ୍ଜି।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଶାଢ଼ୀଟା ପିନ୍ଧିଦେଲି ଆଉ ଶଙ୍ଖା ବି ଯେଉଁ ଯାହା ଦେଇଥିଲି ପୂଜା କରିବାକୁ ଲଗେଇ ଦେଇଛି। ଆଉ
ଆଉ ଥରେ ଦେଖା ମା।
ଶାଢ଼ୀ ସାଙ୍ଗରେ ଚୁଡ଼ି ମ୍ୟାଚିଂ। ଶାଢ଼ୀ କେମିତି ଦେଖାଯାଉଛି ଆପଣମାନେ କହିବେ। ଶାଢ଼ୀ ମୁଁ କରିନି, ଏଇଟା ଥିଲା, ମୁଁ ପିନ୍ଧିଦେଲି। ଆମେ ତ ପିନ୍ଧା ହେବନି ନୂଆ ଶାଢ଼ୀ। ସବୁ କାମ ସରେଇ
ମା, ଯୋଉ ସେମ୍ କଲର୍ ମୁଁ ନେଲ୍ ପଲିସ୍ ବି ଆଣିଛି, ଲଗେଇଦେବ।
କାମ ସରେଇ ପୁଅ ଗାଧେଇ ସେ ଶୋଇଲା। ସବୁ ରୋଷେଇ ସରେଇଲି, କାରଣ ତା ବାବା ଆସିବେ। ଆଉ ଝିଅ ଖାଇଲା, ତାକୁ ସବୁ କାମ ସରିଲା, ମୁଁ ଆସିଲି ଲଗେଇବାକୁ। ଟିକେ ଅଳତା ଆଗେ ଲଗେଇ ସାରେ, ତାପରେ କଥା ତା ବାବା ଆସିଲେ ତାପରେ।
ମୁଁ କରିଦେବି। ସେଇଟା ଭଲ ମେହେନ୍ଦିଟା ସବୁ ଖାଲି ସେମିତି ଅଳ୍ପ ଟିକେ ଖାଲି କରିଦେବା।
ଦେଖନ୍ତୁ, ଫାଇନାଲି ମୁଁ ଲଗେଇଦେଲି ଅଳତା। ଖାଲି ନେଲ୍ ପଲିସ୍ ଟିକେ ଲଗେଇବା। ଦେଖନ୍ତୁ, ବିନ୍ଦିଟା ଲଗେଇଦେଲି ମ୍ୟାଚିଂ କରି ଶାଢ଼ୀ ସହିତ, କେମିତି ଦେଖାଯାଉଛି। ଚୁଡ଼ି ମ୍ୟାଚିଂ। ଦେଖନ୍ତୁ ମୋର ବିନ୍ଦି ମ୍ୟାଚିଂ। ଅଳତା ଲଗେଇଦେଲି, ଆଉ ଖାଲି ଟିକେ ରହିଲା ନେଲ୍ ପଲିସ୍ ଲଗେଇବି, ତାପରେ ସରିବ। ଦେଖନ୍ତୁ ଫ୍ରେଣ୍ଡସ୍, ନେଲ୍ ପଲିସ୍ ଲଗେଇଦେଲି, କେମିତି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମୋ ଝିଅ ମୋର ମେହେନ୍ଦି କରୁଛି। ଏଇ ରାଉଣ୍ଡ ଟିକେ ବୁଲିବାକୁ ତାକୁ ଘଣ୍ଟାଟା ଲାଗିଗଲାଣି।
କୋଉଠି ମା, 5 ମିନିଟ୍ ବି ହେଇନି, ଘଣ୍ଟାଟେ।
ମୋତେ ବି ମୁଁ ମନା କରୁଛି ନା ତୁ କରା, ମାନେ ଆସି ଗୋଟେ ବାଜିଲାଣି। ଇଏ ମୋର ମେହେନ୍ଦି କରୁଛି। ସାବିତ୍ରୀ ଅଧା ସରିଗଲାଣି, ଝିଅ ମୋର ମେହେନ୍ଦି କରୁଛି। ମୁଁ କହିଲି ମୁଁ ଶୋଉଛି, ମୋ ଦେହ ଭଲ ଲାଗୁନି। କାଲି ରାତିରେ ଠିକ୍ରେ ଶୁଆ ହେଇନି, ଯେଉଁ ଗରମକୁ। ପୁଅ ତା ସାଙ୍ଗରେ
ଟିକେ ହାତଟା ସିଧା କଲେ ସିନା ହବ, ମେହେନ୍ଦିଟା ଟିକେ ବୁଲିବ।
ଆଉ ପୁଅ ପୁରା ବାରମ୍ବାର ଉଠିଲା ରାତିରେ, ମୁଁ ଠିକ୍ରେ ଶୋଇପାରିଲିନି। ଆଉ ସେ ଉଠି ସକାଳୁ କେତେ ସାରା କାମ ସରି, ପୁଅ ଗାଧେଇ ସିଏ ଖାଇ ଶୋଇଲା। ସବୁ କାମ ସରି ମୁଁ ଆସିଲି। ମୁଁ କହିଲି ଯାଏ ଟିକେ ରେଷ୍ଟ ନେଇଯିବି। ତା ବାବା ପୁଣି ଆସିବେ, ସେ ପୁଣି ତାଙ୍କୁ ଖାଇବାକୁ ଦେବି। ଇଏ ଆସିଲାଣି, ମୋତେ କହୁଛି ମେହେନ୍ଦି କରିବି। ମୁଁ କାଲି କଲିନି, ମୋର ଇଚ୍ଛା ହେଲାନି। ଏ ଛୁଆ ଇଏକୁ କିଏ କରିବ, ପୁଣି ତାକୁ ଉଠା, ଖୁଆ ପିଆ ଏତେ ପାଲା କରିବ। ସିଏ ମୋତେ ଆଜି ଦେଖନ୍ତୁ କରିଦେଉଛି ବସିକି। କ'ଣ କରୁଛି ମେହେନ୍ଦି ଦେଖନ୍ତୁ, କେମିତିଆ ମେହେନ୍ଦି କରିଛି ମୋ ଝିଅ।
ଆଉ ଟିକେ, ଆଉ ଟିକେ ଅଛି, ଆଉ ଟିକେ ଅଛି।
ଆଉ ଟିକେ ଅଛି। ଦେଖନ୍ତୁ କ'ଣ କରିଛି ସେ ମୋ ହାତକୁ।
ଭଲ ତ ହେଇଛି।
ହଁ, ମୁଁ କ'ଣ ମନା କଲି? ଗୋଟେ ପଟ କ'ଣ ଟାଣି ଦେଇଛି, ଆଉ ଗୋଟେ ପଟ ଫାଙ୍କା ରଖିଛି।
ସେଇଟା ବା ଭଲ
ହଉ, କ'ଣ କରିଛି କରିଛି ମୋ ଝିଅ। ଆଉ ଜଣେ ଖାଲି ଉଠୁଛି ଉଠୁଛି।
ଉଠେଇବୁ ଦେଖ, ତୁ ସେମିତି ଉଠେଇବୁ, ଦେଖ ଦେଖ। ଆୟୁଷ୍ମତି ଭବ ବୁଲି କେହି।
ଗୁଗୁଲୁ ଖାଏନି କି? ଖାଇବୁନି କଣ ପାଇଁ? ସାର୍ ଆସିକି ଖାଇଲେଣି ବସି। ତମକୁ ଏତେ ଜୋର ଭୋକ? ହଁ, ଆଉ ମୁଁ କ'ଣ ଖାଇଛି ନ ଖାଇଛି କାଇଁ ପଚାରିଲ ନା ତ? ହଁ, ଓହୋ, ଓଷା କଲେ ମାନେ ଖାଇବିନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତା ଦେହ ଅଚାନକ କ'ଣ ହେଇଗଲା, ଖରାପ ହେଇଗଲା ମୋ ଝିଅର। କ'ଣ କରିବି, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଶୋଇଛି। ଆଉ ମୁଁ ଆଣିଛି ଏଠି, ତାକୁ ଟିକେ ଲଗେଇଦେବି। ସେ ମୁଣ୍ଡ ବିନ୍ଧା, ମୁଣ୍ଡ କ'ଣ ବିନ୍ଧୁଛି କହୁଛି, ଗୋଡ଼ ହାତ ଦେହ ହାତ ଛେଚି କୁଟି ହେଉଛି, କ'ଣ ଦେହ ଇଏ ହେଲାଣି, ଘୋଳା ବିନ୍ଧା ହେଲାଣି, ଜ୍ୱର ଫର କି କ'ଣ, ପୁରା ଟେନସନ୍ ଅଛି। ତା ବାବା ଆସି ଖାଇଦେଇ ପଳେଇଲେ ଅଫିସ୍। ଯଦି ହଇ ଆଜି ଆସିବେ, ନହେଲେ ପଳେଇବେ ସିଆଡ଼େ। ଆଉ ମୁଁ ମୋ ଝିଅ ଦେହ ପୁରା ଅଚାନକ ଖରାପ ହେଇଗଲା, ମନ ବହୁତ ଦୁଃଖ। ଆଉ ମୁଁ ଟିକେ ଲଗେଇ ଦେଇ ତାକୁ। ସିଧା ମୋ ଦେହ ଖରାପ ହେଇଗଲା ଅଚାନକ। ର ର, ମୁଁ ଲଗେଇ ଦେଉଛି, ର। ଆଉ ଜଣେ ହେଉଛି କ'ଣ ଆସି ଦିଦି ଟିକେ ଘଷି ଦେଲା ଧନ। ଦେଖ ବାଡ଼େଇଲା, ଦେଖ। ଦେଖ, ତେଲ ଖୋଲି କ'ଣ କରୁଛୁ। ମୁଁ ଟିକେ ଲଗେଇଦିଏ ତା ପାଦରେ, ସିଏ ଖୋଲିଲେଣି। ନାଇଁ ଟୁକୁ ଢାଳି ହେଇଯିବ। ନାଇଁ, ତୁ କ'ଣ କରିବୁ? ଘଷି ଦେଲୁ, ଘଷି ଦେ ଦିଦି, ଦିଦି ଘଷି ଦିଅ, ଘଷି ଦିଅ ଦିଦିକୁ। ଦେହ ଭଲ ନାହିଁ, ଘଷିଦେଲ ଟିକେ, ଘଷି ଦିଅ ଏଇଠି। ସେ ତା ଦିଦିକି ଘଷି ଦଉଛି। ଦିଦି ଦେହ ଭଲ ନାହିଁ, ସେ ଘଷି ଦଉଛି। କି ହସ, କି ହସ। କହିଦେଲୁ ହାଏ, ହାଏ କରିଦେଲୁ। Hi, hi friends, hi friends. ଆଚ୍ଛା, ମୋ ଦିଦି ଦେହ ଭଲ ନାହିଁ,